ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଖବର ଅଭିଯାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଆରଡବ୍ଲ୍ୟୁଏସ୍ଏସ୍ ଅଫିସରେ ଚାକିରି କରୁଥିବା ଖଲାସୀ ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍। ଜିତେନ୍ଦ୍ରଙ୍କ ପାଲଲହଡ଼ା ସ୍ଥିତ ନିଜ ବାସଭବନ, ଶ୍ୱଶୁର ଘର, ଆରଡବ୍ଲ୍ୟୁଏସ୍ଏସ୍ ଅଫିସ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଥିବା ପୈତୃକ ଘରେ ରେଡ୍ ଚାଲିଥିବା ସୂଚନା ମିଳିଛି। ପାଲଲହଡ଼ା ଉଦୟପୁରରେ ଜିତେନ୍ଦ୍ରଙ୍କର ଏକ ଦୁଇ ମହଲା କୋଠା ରହିଛି। ଭିଜିଲାନ୍ସର ଚାରିଟି ଟିମ୍ ଚଢ଼ଉରେ ନିୟୋଜିତ ଅଛନ୍ତି। ଭିଜିଲାନ୍ସ ଜାଲରେ ଯାଜପୁର ଟାଉନ୍ ପ୍ଲାନିଂ ଅଫିସର କିରାଣୀ ସୁବ୍ରତ ଦାସ। 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଟାଉନ୍ସ୍ଥିତ ସନ୍ଥନଗର ଅନିଲ କୁମାର ମିଶ୍ର ନିଜର ବିଲ୍ଡିଂ ପ୍ଲାନିଂ ଆପ୍ରୁଭାଲ ନିମନ୍ତେ ଆବେଦନ କରିଥିଲେ। ତେବେ ସେହି ଆପ୍ରୁଭାଲ ନିମନ୍ତେ କିରାଣୀ ସୁବ୍ରତ ଦାସ ତାଙ୍କୁ 3000 ଟଙ୍କା ଲାଞ୍ଚ ମାଗିଥିଲେ। ଯୋଜନା ମୁତାବକ ଅନିଲଙ୍କଠାରୁ ସେ 1000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ।
ଯାଜପୁର ଟାଉନର ସନ୍ଥନଗରର ଅନିଲ କୁମାର ମିଶ୍ର ତାଙ୍କର ଗୋଟେ ଘର କରିବା ଲାଗି ରିକ୍ୱାର୍ଡ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଦେଇଥିଲେ ପ୍ଲାନିଂ ଆପ୍ରୁଭ୍ କରିବା ଲାଗି। ତାଙ୍କଠାରୁ ପ୍ରଥମେ ସେ ଡ୍ରାଫ୍ଟସମ୍ୟାନ୍ ଆମର ଯିଏ ସୁବ୍ରତ ଦାସ, ସେ ଯିଏକି ଡିଲ୍ କରୁଛନ୍ତି ତାକୁ, ସିଏ 3000 ଟଙ୍କା ମାଗିଥିଲେ। ଇଏ ତାକୁ ରିକ୍ୱେଷ୍ଟ କଲା ପରେ ସେ କହିଲେ, ନାଇଁ, ତିନି ନହେଲେ ବି 1000 ଟଙ୍କା ତୁମକୁ ଦେବାକୁ ପଡ଼ିବ। ସେ 1000 ଟଙ୍କା ସେ ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍ତି।
ଛଅ ଦଫା ଦାବି ନେଇ ଓଡ଼ିଶା ଷ୍ଟାମ୍ପ ଭେଣ୍ଡର ମହାସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଓ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଷ୍ଟାମ୍ପ ପେପର ଉପରେ 20% ଏବଂ କୋର୍ଟ ଫିଜ୍ ଷ୍ଟାମ୍ପରେ ଶତକଡ଼ା 25% କମିଶନ ବୃଦ୍ଧି କରିବା ସହ ଅବସରକାଳୀନ ଭତ୍ତା ପ୍ରଦାନ, ଟ୍ରେଜେରୀ ପ୍ୟାକିଂ ମେସିନ୍ ଓ ଇ ଷ୍ଟାମ୍ପ ମାଧ୍ୟମରେ ଷ୍ଟାମ୍ପ ବିକ୍ରି ବନ୍ଦ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀମାନେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଚଣ୍ଡିଖୋଲରେ ସବଜଜ୍ କୋର୍ଟ ପ୍ରତିଷ୍ଠା, ସବଜେଲ୍ ପ୍ରତିଷ୍ଠା, ଅଧିକ ବିଚାରପତି ନିଯୁକ୍ତି ଆଦି ବିଭିନ୍ନ ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ତେବେ ଆନ୍ଦୋଳନରେ କର୍ମକର୍ତ୍ତାମାନେ କାର୍ଯ୍ୟ ବନ୍ଦ କରି କୋର୍ଟ ସମ୍ମୁଖରେ ଧାରଣାରେ ବସିଥିଲେ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆସୋସିଏସନର ସଭାପତି ଶରତ କୁମାର ଷଡ଼ଙ୍ଗୀ କହିଛନ୍ତି।
ଚଣ୍ଡିଖୋଲ କୋର୍ଟରେ ମାତ୍ରାଧିକ କେସ୍ ରେକର୍ଡ ପେଣ୍ଡିଂ ଥିଲାବେଳେ ଆମମାନଙ୍କର ଦାବି ସବଜଜ୍ ପ୍ରତିଷ୍ଠା ଏବଂ ଅଧିକ ମାଜିଷ୍ଟ୍ରେଟ୍ ନିଯୁକ୍ତି ଦାବିରେ ତଥା ସବଜେଲ୍ ପ୍ରତିଷ୍ଠା ଦାବିରେ ଚଣ୍ଡିଖୋଲଠାରେ ସମସ୍ତ ଓକିଲ ବନ୍ଧୁ ଏଠି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେଇଛୁ। ହାକିମ ଦାବି ଏବଂ ଅନ୍ୟ ମାଜିଷ୍ଟ୍ରେଟଙ୍କ ନିଯୁକ୍ତି ଦାବିରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଏଠିକି ନିଯୁକ୍ତି ପ୍ରଦାନ କରା ନଯାଇଛି ଏତେ କେସ୍ ଥାଇ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରତ ରହିବୁ।
ଭଦ୍ରକ ସବଜେଲରେ ବିଚାରାଧୀନ କଏଦୀର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ କଏଦୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ବାସୁଦେବପୁର ଚତ୍ରିଆର ବିକାଶ ଘଡ଼ିଆ ବୋଲି ଜଣାପଡ଼ିଛି। ତେବେ ତାଙ୍କର କେଉଁ କାରଣରୁ ମୃତ୍ୟୁ ହୋଇଛି ସେ ନେଇ କିଛି ଜଣାପଡ଼ିନି। ଧାମରାରେ ଥିବା ଅବଦୁଲ କଲାମ ଦ୍ୱୀପରୁ ଆଜି କ୍ଷେପଣାସ୍ତ୍ର ବିଧ୍ୱଂସୀ ଇଣ୍ଟରସେପ୍ଟର ପରୀକ୍ଷଣ ହେବ। ଏଥିପାଇଁ ଡିଆରଡିଓ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପାଗ ଅନୁକୂଳ ରହିଲେ ଦିନ 11ଟା ମଧ୍ୟରେ ଏହି ପରୀକ୍ଷା କରାଯିବ। ପ୍ରଥମେ ଚାନ୍ଦିପୁର ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପୃଥ୍ୱୀ ମିସାଇଲ୍ ଉତ୍କ୍ଷେପଣ କରାଯିବ। ଏହାପରେ ପୃଥ୍ୱୀକୁ ଟାର୍ଗେଟ କରି କଲାମ ଦ୍ୱୀପରୁ ସ୍ୱୟଂଚାଳିତ କ୍ଷେପଣାସ୍ତ୍ର ବିଧ୍ୱଂସୀ ଇଣ୍ଟରସେପ୍ଟର ଏଏଡି ଉତ୍କ୍ଷେପଣ ହେବ। ଏହି ପରୀକ୍ଷା ପାଇଁ ଡିଆରଡିଓର ବରିଷ୍ଠ ବୈଜ୍ଞାନିକ ଓ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡର ଅଧିକାରୀମାନେ କଲାମ ଦ୍ୱୀପରେ ପହଞ୍ଚି ସାରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆପିତିରା ଗାଁର ଜଣେ ଲୋକର ମୃତଦେହ ଉଦ୍ଧାର ହୋଇଛି। ଗାଁର ମୃତକ ଜଣକ ହେଲେ ଆପିତିରା ଗାଁର ସୁନ୍ଦର ପଣ୍ଡା। ବହୁଦିନ ହେଲା ସେ ଜିଆର୍ପି ବାଲେଶ୍ୱରରେ କାର୍ଯ୍ୟ କରୁଥିଲେ। ହେଲେ କିଛିଦିନ ତଳେ କାର୍ଯ୍ୟରେ ଅନିୟମିତତା ନେଇ ସସ୍ପେଣ୍ଡ ହେବାରୁ ସେ ନିଜ ଗାଁକୁ ଆସି ରହୁଥିଲେ। ତେବେ ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏକ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ପୁରୀ ସଦର ଥାନା କମଳ ନୟନପୁରର ଗାଁ ଭାର୍ଗବୀ ନଦୀ କୂଳରୁ ଏକ ବୁଦା ଭିତରୁ ଏକ ଗଳିତ ଶବ ଉଦ୍ଧାର କରାଯାଇଛି। ଅଖାରେ ବନ୍ଧା ହୋଇଥିବା ଅବସ୍ଥାରେ ପୋଲିସ ମୃତଦେହକୁ ଉଦ୍ଧାର କରିଛି। ମୃତକ ଜଣକ ସିଆର ଗାଁର ଚିତ୍ରସେନ ବେହେରା ବୋଲି ଜଣାପଡ଼ିଛି। ମୃତଦେହ ପାଖରେ ଗାମୁଛା, ବେଲ୍ଟ, ଡ୍ରାଇଭିଂ ଲାଇସେନ୍ସ ଓ ପର୍ସ ପଡ଼ିଥିବାର ଦେଖି ପରିବାର ଲୋକେ ମୃତଦେହକୁ ଚିହ୍ନଟ କରିଛନ୍ତି। ତେବେ ତାଙ୍କୁ କେହି ମାରି ଅଖାରେ ଭର୍ତ୍ତି କରି ଫିଙ୍ଗି ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ପୋଷ୍ଟମର୍ଟମ ପାଇଁ ପୋଲିସ ମୃତଦେହକୁ ପୁରୀ ପଠାଇଛି। ଗତ 22 ତାରିଖରେ ବ୍ରହ୍ମଗିରି ସିଆରା ଗାଁର ଚିତ୍ରସେନ ବେହେରା ନିଖୋଜ ଥିଲେ। ଫୁଲବାଣୀରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। ଯାତ୍ରୀବାହୀ ବସ୍ ଓ ସ୍ଥାନୀୟ ବସ୍ଷ୍ଟାଣ୍ଡ ଅଞ୍ଚଳରେ ଥିବା ହୋଟେଲ ଉପରେ ଚଢ଼ଉ କରି କଫ୍ ସିରପ୍ ଜବତ କରିଛି ଟାଉନ ଥାନା ପୋଲିସ। ଏଭଳି ବ୍ୟବସାୟରେ ଜଡ଼ିତ ଥିବା ଜଣେ ନାବାଳକ ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। କିଛିଦିନ ହେଲା ଏଭଳି ମେଡିସିନକୁ ନିଶା ଉଦ୍ଦେଶ୍ୟରେ ବ୍ୟବହାର ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାତ୍ରୀବାହୀ ବସ୍ଗୁଡ଼ିକରେ ଚୋରା ଚାଲାଣ କରାଯାଉଥିବା ପୋଲିସ ଜାଣିବାକୁ ପାଇଥିଲା। ସୋମବାର ଚଢ଼ଉ କରି ବସ୍ରୁ 5 କାର୍ଟୁନ କଫ୍ ସିରପ୍ ଏବଂ ହୋଟେଲରୁ 2 କାର୍ଟୁନ ସିରପ୍ ଜବତ କରାଯାଇଛି।
ଖବର ପାଇକି ଆମେ।
ଆମେ ଶ୍ରୀ ଗଣେଶ ବସ୍ ଫୁଲବାଣୀରୁ ଆଠମଲ୍ଲିକ ଯାଉଥିଲା, ସେ ବସ୍ରେ ଆମେ ଚଢ଼ଉ କରୁଥିଲୁ। ସେଇଠି ଆମେ 5 ପେଟି କଫ୍ ସିରପ୍ ଜବତ କରିଛୁ। ଆଉ ତାଙ୍କ ପଚରା ପଚରି କରିବାରୁ ସେ ବସ୍ ଷ୍ଟାଣ୍ଡରେ ମଧ୍ୟ ଗୋଟେ ଜଳଯୋଗ ହୋଟେଲରେ ରେଡ୍ କରିଥିଲୁ, ସେଇଠି ଆମେ 2 ପେଟି ଜବତ କରିଛୁ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ରେଞ୍ଜର କନିକା ଅଞ୍ଚଳରେ ବଣୁହାତୀଙ୍କ ଉପଦ୍ରବ। ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ପ୍ରତିବାଦରେ ଲୋକେ ରେଞ୍ଜ ଅଫିସ ଘେରାଉ କରିଥିଲେ। ଅଭିଯୋଗ ଅନୁସାରେ ଦୀର୍ଘ ଦିନ ଧରି ଏହି ରେଞ୍ଜରେ ବଣୁହାତୀଙ୍କ ଉପଦ୍ରବ ଯୋଗୁଁ ଅନେକ ଲୋକଙ୍କ ଜୀବନହାନି ହେବା ସହ ବହୁ ଘରଦ୍ୱାର ଭାଙ୍ଗି କ୍ଷୟକ୍ଷତି ହୋଇଛି। ଏନେଇ ବନ ବିଭାଗକୁ ଜଣାଇବା ପରେ ମଧ୍ୟ କିଛି ଲାଭ ନ ମିଳିବାରୁ ଉତ୍ତ୍ୟକ୍ତ ଲୋକେ ହେମଗିରି ରେଞ୍ଜ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଘଟଣାସ୍ଥଳରେ ହେମଗିରି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଲଖନପୁରରେ ଦିନକୁ ଦିନ ବୃଦ୍ଧି ପାଉଛି ହାତୀ ଉପଦ୍ରବ। ହାତୀ ଆକ୍ରମଣ ନେଇ ସ୍ଥାନୀୟ ବାସିନ୍ଦା ଭୟରେ ଥିବାବେଳେ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଲଖନପୁର ବାସିନ୍ଦା। ଏହାର ପ୍ରତିବାଦରେ ଭଅଁରଖୋଲ ଛକରେ NH 49କୁ ଅବରୋଧ କରିଥିଲେ ଅଞ୍ଚଳବାସୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକ ରହିଥିଲା। ଗମନାଗମନରେ ଅନେକ ଅସୁବିଧା ସୃଷ୍ଟି ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଘଟଣା ଅନୁଯାୟୀ ଗତ 12 ଏବଂ 23 ତାରିଖରେ ହାତୀ ଆକ୍ରମଣରେ ସିଙ୍ଗାରପୁର ଓ କୁତାଲୋଇ ଗାଁର 2 ଜଣ ପ୍ରାଣ ହରାଇଥିବା ବେଳେ ଏଯାଏଁ କ୍ଷତିପୂରଣ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାସହ ହାତୀକୁ ଶୀଘ୍ର ଘୋଡ଼ାଇବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ନୂଆପଡ଼ା ଖଡ଼ିଆଳର ବିଜୟୀ ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀମାନେ। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଚାଲିଥିବା ବିକାଶ ଧାରାରେ ସାମିଲ ହୋଇଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଲାଭ କରିଥିବା କହିଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ନୂଆପଡ଼ାରୁ ଶ୍ରୀମୟୀ ମିଶ୍ରଙ୍କ ନେତୃତ୍ୱରେ ଆସି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ଜିଲ୍ଲା ପରିଷଦ, PS member, sarpanch ସମସ୍ତେ ଆଜି ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଏବଂ ତାଙ୍କଠୁ ଆଶୀର୍ବାଦ ନେଇକି ଗଲେ। ଯେଉଁମାନେ ପ୍ରତିନିଧି ହେଇଛନ୍ତି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆଶୀର୍ବାଦ ନେଲେ।
ନୂଆପଡ଼ାର ଆଉ ଖଡ଼ିଆଳର ନିର୍ବାଚନ ମଣ୍ଡଳୀର ଯେଉଁମାନେ ZP member ଜିତିଛନ୍ତି, ସେଇ ପ୍ରତିନିଧିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ ତାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ତା ଛଡ଼ା ଯେଉଁ ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ପ୍ରତି ଅନୁପ୍ରାଣିତ, ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା।
ପଞ୍ଚାୟତ ନିର୍ବାଚନ ଭୋଟ ଗଣତିରେ ଜାଲିଆତି ଅଭିଯୋଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଶାସକ ଦଳ ସରକାରୀ କଳର ଅପବ୍ୟବହାର କରି ପଞ୍ଚାୟତ ନିର୍ବାଚନ ଭୋଟ ଗଣତିରେ ଜାଲିଆତି କରିଥିବା ବିଜେପି ଅଭିଯୋଗ କରିଛି। ଏନେଇ ବିଜେପି ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଭଟଲି ରଙ୍ଗେଇଲୁଣ୍ଡା ବ୍ଲକରେ ନିର୍ବାଚନ ଗଣତିରେ ଜାଲିଆତି ହୋଇଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଯାଜପୁରରେ ଥମୁନି ନିର୍ବାଚନୀ ହିଂସା। ବରୀ ବ୍ଲକ ଏରବାଙ୍କ ଗାଁରେ ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ଘରକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡରେ ଶୁକଦେବ ପାତ୍ରଙ୍କ ଦୁଇ ବଖରା ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ିଯାଇଛି। ଏନେଇ ଯାଜପୁର ସଦର ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ରାଜ୍ୟରେ ପ୍ରତିଷ୍ଠା ହେବାକୁ ଯାଉଛି 14ଟି ନୂଆ କମ୍ପାନୀ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ବୈଠକରେ ଏସବୁ କମ୍ପାନୀକୁ ଅନୁମୋଦନ ମିଳିଛି। ଏହି 14ଟି କମ୍ପାନୀରେ 25,474 କୋଟି ଟଙ୍କାର ପୁଞ୍ଜି ନିବେଶ ହେବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ 12,419 ଜଣ ନିଯୁକ୍ତି ପାଇବେ। ଏସବୁ ପ୍ରକଳ୍ପ ମଧ୍ୟରେ ପୋଷାକ, metal, pharmaceutical, chemical, food processing, ଅକ୍ଷୟ ଶକ୍ତି, ପର୍ଯ୍ୟଟନ ଓ ରାସାୟନିକ ସାର ଉତ୍ପାଦନ ପ୍ରଭୃତି ପ୍ରକଳ୍ପ ରହିଛି। ସେହିପରି ପୂର୍ବରୁ ଜାନୁଆରୀ 31ରେ 7ଟି ପ୍ରକଳ୍ପକୁ କମିଟି ଅନୁମୋଦନ ଦେଇଥିଲା। ଏଥିରେ 697 କୋଟି ପୁଞ୍ଜିନିବେଶ ହେବାକୁ ଥିବାବେଳେ 5280 ଜଣ ନିଯୁକ୍ତି ପାଇବେ। ତେବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପରେ 3 ମାସ ମଧ୍ୟରେ ମୋଟ 33ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବା ବେଳେ 29,000 କୋଟି ପୁଞ୍ଜିନିବେଶ ସହିତ 33,000 ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା 50% ପ୍ରକଳ୍ପକୁ ମଞ୍ଜୁରୀ ଦେବା ପାଇଁ ଲକ୍ଷ୍ୟ ରଖିଛି ବୋଲି ଇପିକଲର ଜିଏମ୍ କହିଛନ୍ତି।
ମେକ୍ ଇନ୍ ଓଡ଼ିଶା ହେଲା ପରେ ଟୋଟାଲ୍ ଆମର 3 ମାସ ଭିତରେ ଅଲମୋଷ୍ଟ 33ଟା ପ୍ରୋଜେକ୍ଟକୁ ଆମର ଥ୍ରୁ କରାଗଲାଣି, which is very ମାନେ ଗୋଟେ ବହୁତ ହାଇ ରେଟ୍। ମାନେ ଇଣ୍ଟେନସନ୍କୁ କନଭର୍ସନ୍ ରେଟ୍ ଦେଖିବାକୁ ଗଲେ ସେମାନେ ଆସି କହିଯାଇଥିଲେ ଏମ୍ଆଇଓରେ, ସେମାନେ ସାଙ୍ଗେ ସାଙ୍ଗେ ପ୍ରପୋଜାଲ୍ ଦେଉଛନ୍ତି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ଅତି ଫାଷ୍ଟ ଟ୍ରାକ୍ରେ ତାକୁ ସବୁ ଆପ୍ରୁଭାଲ୍ ଦେଉଛି ଆଣ୍ଡ ସବୁ ଫାସିଲିଟେସନ୍ କରୁଛି। ସୋ ଏଇଟା ବୋଧହୁଏ କଣ୍ଟ୍ରିରେ ଦେଖିବାକୁ ଗଲେ ମାନେ ଅତି ଫାଷ୍ଟ କନଭର୍ସନ୍ ରେଟ୍ରେ ଏଇଟା ଆସିବ ଏବଂ ଆମର ମାର୍ଚ୍ଚ 30 ତାରିଖ ଭିତରେ ଆମେ ହୋପ୍ କରୁଛୁ ଯାହାହେଲେ ବି ଆମେ 50% ପ୍ରୋଜେକ୍ଟକୁ ଆଣିକରି ତାକୁ ଆପ୍ରୁଭାଲ୍ ଷ୍ଟେଜ୍କୁ କରାଇଦେବୁ।
ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହର ଆଶଙ୍କା। ଏ ବର୍ଷ ଖରାଦିନେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ନେଇ ଭାରତୀୟ ପାଣିପାଗ ବିଭାଗ ସତର୍କ କରାଇଦେଇଛି। ମାର୍ଚ୍ଚରୁ ମେ ମାସ ମଧ୍ୟରେ ଦେଶର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 1 ଡିଗ୍ରୀ ଅଧିକ ରହିବ ବୋଲି ଆଶଙ୍କା ପ୍ରକାଶ କରିଛି ଆଇଏମ୍ଡି। ଏହାଦ୍ୱାରା ଦେଶର ଉତ୍ତର ପଶ୍ଚିମ ଭାଗ ବିଶେଷ ପ୍ରଭାବିତ ହେବ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ଗୁଜରାଟ, ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼, ତେଲେଙ୍ଗାନା, ମହାରାଷ୍ଟ୍ର ଓ ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବା ନେଇ ଆଶଙ୍କା କରାଯାଉଛି। 1901 ମସିହା ପରେ 2016 ଦେଶର ଇତିହାସରେ ସବୁଠୁ ଗରମ ବର୍ଷ ଥିଲା। ସେହିପରି ଗତ ଜାନୁଆରୀ ମାସରେ ମଧ୍ୟ ତାପମାତ୍ରା ସ୍ୱାଭାବିକଠାରୁ 0.67 ଡିଗ୍ରୀ ଅଧିକ ଥିଲା। ସୋମବାରଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ବିଷୟ ଥିବାରୁ ପରୀକ୍ଷା ଭଲ ହୋଇଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ମାଓ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଲମତାପୁଟରେ କଡ଼ା ସୁରକ୍ଷା ମଧ୍ୟରେ ଅନୁଷ୍ଠିତ ହୋଇଛି ପରୀକ୍ଷା। ସ୍ଥାନୀୟ ବାଳିକା ବିଦ୍ୟାଳୟରେ ହୋଇଥିବା ସେଣ୍ଟରରେ 580 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପୁରୀରେ ମଧ୍ୟ ସୋମବାର ପରୀକ୍ଷା ସୁରୁଖୁରୁରେ ସରିଛି। ଏଥର ମୋଟ 26,608 ଜଣ ପିଲା ପରୀକ୍ଷା ଦେଇଛନ୍ତି। ସକାଳ 8:30 ବେଳେ ଆଡମିଟ୍ କାର୍ଡ ଦେଖାଇ ପିଲାମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। ଗତକାଲି ପୁରୀ ଜିଲ୍ଲାର 117ଟି ସେଣ୍ଟରରେ ପରୀକ୍ଷା ହୋଇଥିଲା। ଗଜପତି ଜିଲ୍ଲାର 31ଟି ପରୀକ୍ଷା କେନ୍ଦ୍ରରେ 7000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। କପି ରୋକିବାକୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଫ୍ଲାଇଂ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲାରେ ମୋଟ 27,045 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେହିପରି ଭଦ୍ରକ ଜିଲ୍ଲାରେ 25,000ରୁ ଅଧିକ ପରୀକ୍ଷାର୍ଥୀ 123ଟି ପରୀକ୍ଷା କେନ୍ଦ୍ରରେ ଏକ୍ଜାମ୍ ଦେଇଛନ୍ତି। ଜିଲ୍ଲାପାଳ ଲକ୍ଷ୍ମୀନାରାୟଣ ମିଶ୍ର ଏବଂ ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ ଗିରି ପ୍ରମୁଖ ଆଜି ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ଦେଖିଥିଲେ। କେନ୍ଦୁଝର ଜିଲ୍ଲାରେ ମଧ୍ୟ 25,000ରୁ ଅଧିକ ଛାତ୍ରଛାତ୍ରୀ 119ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରେ ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ପରୀକ୍ଷା। ଜିଲ୍ଲାର 5ଟି ବ୍ଲକରେ ପ୍ରାୟ 9000ରୁ ଅଧିକ ପିଲା ପରୀକ୍ଷା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ପ୍ରଥମ ଦିନର ପରୀକ୍ଷା ସୁରୁଖୁରୁରେ ସରିଛି। ଜିଲ୍ଲାର 168ଟି କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେଉଛି। ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। କେନପାଲିରେ ବିଷ ପିଇ ଗୁରୁତର ଥିବା ଜଣେ ଚାଷୀ ଗତକାଲି ପ୍ରାଣ ହରାଇଛନ୍ତି। ତାଙ୍କର ନାଁ ହେଉଛି ଖଇନୁ ବରକର୍ତ୍ତି। ଧାନ ସହ ଅନ୍ୟାନ୍ୟ ଫସଲ କରିଥିବା ଖଇନୁ ଚାଷରେ କ୍ଷତି ଏବଂ ଋଣ ଭାର ସହି ନପାରି ଗତ ରବିବାର ଦିନ ବିଷ ପିଇ ଦେଇଥିବା ତାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ଲୋକେ କେନପାଲି ଛକରେ ବରଗଡ଼ ରାୟପୁର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସ୍ଥାନୀୟ ଉପଜିଲ୍ଲାପାଳ ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ସେମାନଙ୍କୁ।
ତାପରେ ଏଇଟା ଗୋଟେ ପଏଜନସ୍ କେସ୍। ପଏଜନସ୍ କେସ୍ରେ ବି ଆମର ନାହିଁ ରେଡ଼କ୍ରସ୍ ଫଣ୍ଡରୁ ଦେବା ପାଇଁ, ନିୟମ ବିରୁଦ୍ଧ ଏଇଟା ରେଡ଼କ୍ରସ୍ରୁ। ତେଣୁ ଯେହେତୁ ସେମାନେ ଡିମାଣ୍ଡ କରୁଛନ୍ତି, ଆମେ ଦେବାକୁ ବାଧ୍ୟ ହେଉଛୁ। ଆପଣଙ୍କର ସେମାନେ ଡିମାଣ୍ଡ କରୁଛନ୍ତି ଚାଷୀ ଆତ୍ମହତ୍ୟା କରିଛି ଇଲେକ୍ଟ୍ରିକ୍ ସପ୍ଲାଏ ପାଇଁ। ଇଲେକ୍ଟ୍ରିକ୍ ସପ୍ଲାଇଟା ଏଇଟା ହେଉଛି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ କାମ। ଇଲେକ୍ଟ୍ରିକ୍ ବାଲାଙ୍କ ସହିତ ନେଇ କଥାବାର୍ତ୍ତା କରିକି ଆମେ ତାଙ୍କୁ କାଲି ଆମେ ଫାଇନାଲ୍ କରିବୁ।
ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ଧରାପଡ଼ିଛନ୍ତି 6 ନକଲି ପରୀକ୍ଷାର୍ଥୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ମହତାବ ହାଇସ୍କୁଲରେ ପରୀକ୍ଷା ଦେଲାବେଳେ ଏମାନେ ଧରାପଡ଼ିଛନ୍ତି। ପତ୍ର ବିନିମୟ ମାଧ୍ୟମରେ ପରୀକ୍ଷା ଦେବା ପାଇଁ ଅଜୟ କୁମାର ନାୟକ, ଡି ସନ୍ତୋଷ ରେଡ୍ଡି, କେ ନାଗେଶ୍ୱର ରାଓ, ପ୍ରଦୀପ କୁମାର ଦାସ, ସୁନୀଲ ବେହେରା ଓ ତପନ ଗୌଡ଼ଙ୍କ ନାଁରେ ଆଡମିଟ୍ କାର୍ଡ ରହିଛି। ହେଲେ ଏମାନଙ୍କ ସ୍ଥାନରେ ଅନ୍ୟମାନେ ପରୀକ୍ଷା ଦେଉଥିବା ସ୍କୁଲ କର୍ତ୍ତୃପକ୍ଷ ସନ୍ଦେହ କରି ଆଡମିଟ୍ କାର୍ଡ ଯାଞ୍ଚ କରିବା ବେଳେ 6 ଜଣ ନକଲି ପରୀକ୍ଷାର୍ଥୀ ଧରାପଡ଼ିଥିଲେ। ନକଲି ପରୀକ୍ଷାର୍ଥୀଙ୍କ ପରିଚୟ ମିଳିନଥିବା ବେଳେ ସମସ୍ତେ ଗଞ୍ଜାମ ଜିଲ୍ଲାର ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ମାଣିକେଶ୍ୱରୀ ହାଇସ୍କୁଲର କିଛି ଛାତ୍ର ଆଡମିଟ୍ କାର୍ଡ ନ ପାଇ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଆଡମିଟ୍ କାର୍ଡ ନଥିବାରୁ 12 ଜଣ ପିଲା ପରୀକ୍ଷା ଦେଇପାରିନାହାନ୍ତି। ଏନେଇ ଅଭିଭାବକ ଓ ଛାତ୍ରମାନେ ସ୍କୁଲ ଗେଟ୍ରେ ତାଲା ପକାଇବା ସହ ଧାରଣାରେ ବସିଥିଲେ। ପରେ ଡିଓ ଆସି ସେମାନଙ୍କ ସହ ଆଲୋଚନା କରିଛନ୍ତି। ପିଲାମାନେ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ସେମାନଙ୍କୁ ଆଡମିଟ୍ କାର୍ଡ ଆସିନଥିଲା। ତେବେ ଏନେଇ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ପରୀକ୍ଷା ସେମାନେ ଦେଇପାରିନାହାନ୍ତି। ତେବେ ଛାତ୍ରମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ବୋଲି ଡିଓ କହିଛନ୍ତି।
ଆଜ୍ଞା ମାନେ ତ ଆଜ ଦେମୁ କାଲି ଦେମୁ ବୋଲିକରି ସବୁଦିନ ଠକି ଦଉଛନ୍। 5-6 ଦିନ ବି ଜେରକ୍ସ ବାହାରିଲା ଦିନ ବି ଆସିକରି ଆମେ ଆଜ୍ଞା ମନକେ ବୁଝୁଛୁ, ଆଜି ଯାଉଛୁ କାଲି ଯାଉଛୁ ବୋଲିକରି ସବୁ ଠକି ଦଉଛନ୍ ଆଜ୍ଞା।
ନାଇଁ ଆଜ୍ଞା, ମୋର୍ ପିଲାକେ ତ ଆଡ଼ମିଟ୍ କାର୍ଡ଼ ନାଇଁ ମିଲ୍ଲା। ମୁଇଁ ଟ୍ୟୁସନ୍ ଧରିକରି ଏତେ ଏତେ ପାଠ ପଢ଼େଇଲି, ମୋର୍ ପିଲା ଏକ ବର୍ଷ ଲାଗା ବେକାର ଯିବା। ମୁଇଁ ଏବେ କାଣା କରିପାରବି? କାଁଥିର୍ ଲାଗି ଆଜ୍ଞା ମାଷ୍ଟର ହେଡ଼୍ ମାଷ୍ଟରକେ ବି ବୁଝନୁ, ହେଡ଼୍ ମାଷ୍ଟର ତ ନାଇଁ ହେଇପାରେ ବୋଲିକରି କହିଲେ। ଆର୍ ଆମେ ହେଥିର୍ ଲାଗି ରାତି ନାଇଁ ଶୋଇବାର୍ ନା, ଆମର୍ ପିଲା କାନ୍ଦୁଛେ ସବୁବେଲେ।
ଏଇ ସ୍କୁଲରୁ ବି ସେମାନେ କିଛି ଚେଷ୍ଟା କରିଛନ୍ତି। ତାଙ୍କର ମାନେ ଇଣ୍ଡିଭିଜୁଆଲ ଜଣେ ଟିଚର ପଠା ହେଇଥିଲା, ସେ ଯାଇକିରି ବି ଚେଷ୍ଟା କରିଥିଲେ କ'ଣ କେମିତି ପିଲାମାନେ ପରୀକ୍ଷା ଦେଇପାରିବେ, କିନ୍ତୁ ସେଇଟା ହେଇପାରିଲାନି। ଯେହେତୁ ଲାଷ୍ଟ ମୋମେଣ୍ଟ, ବର୍ତ୍ତମାନ ଯେହେତୁ ପରୀକ୍ଷା ସିଷ୍ଟମଟା ଚେଞ୍ଜ ହେଇଯାଇଛି, ତେଣୁ ଆଉ ଲାଷ୍ଟ ମୋମେଣ୍ଟ ଆଉ କିଛି କଲେ ହେଇପାରିବ ନାହିଁ। ବାକି ସପ୍ଲିମେଣ୍ଟାରୀ ଏବଂ ଆନୁଆଲ୍ ଭିତରେ ସେମିତି କିଛି ଡିଫରେନ୍ସ ନାହିଁ। ସପ୍ଲିମେଣ୍ଟାରୀ ଆନୁଆଲ୍ ଗୋଟେ ପରୀକ୍ଷା ବୋଲି କହିଲେ ଚଳିବ ଏବଂ ସେଇ ହିସାବରେ ପିଲାମାନେ ପରୀକ୍ଷା ସପ୍ଲିମେଣ୍ଟାରୀ ପରୀକ୍ଷା ହିଁ ଦେଇପାରିବେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର 10 ନମ୍ବର ରାଜ୍ୟ ପଥରେ ସଡ଼କ ଦୁର୍ଘଟଣା। କଲେଜ ଛାତ୍ରଙ୍କ ଉପରକୁ ଡମ୍ଫର ମାଡ଼ିଯିବାରୁ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଦୁଇ ଛାତ୍ରଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ ଛାତ୍ର ଜଣକ ହେଲେ ଅନୁରାଗ ପାରିଖ। ତେବେ ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ରାସ୍ତା ରୋକ କରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ଓଡ଼ିଶା ଆସୁଛନ୍ତି କଳାଟଙ୍କା ତଦନ୍ତ ପାଇଁ ଗଠିତ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତ। ଆସନ୍ତାକାଲି ଏସ୍ଆଇଟି ଓଡ଼ିଶା ସମ୍ପର୍କିତ ବୈଠକ ଅନୁଷ୍ଠିତ ହେବ। ଏଥିରେ ଧଳସାମନ୍ତ ଦୁଇ ଭାଇଙ୍କ ଅର୍ଥନୈତିକ କାରବାର, ସମ୍ ହସ୍ପିଟାଲ, ସୁର ଓ ସାରଥୀଙ୍କ ବେଆଇନ ଆର୍ଥିକ କାରବାର ସମ୍ପର୍କରେ ଆଲୋଚନା ହେବ। ସେହିପରି ଅନ୍ୟ ଚିଟ୍ଫଣ୍ଡ ସଂସ୍ଥା ତଦନ୍ତ ପ୍ରସଙ୍ଗରେ ସମୀକ୍ଷା ହେବ। ବୈଠକରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, CBI, crime branch, central excise ଏବଂ ଅନ୍ୟ ଅର୍ଥନୈତିକ ତଦନ୍ତକାରୀ ସଂସ୍ଥାର ଅଧିକାରୀ ଯୋଗଦେବେ। ପ୍ରେମରେ ବାଧା ଦେବାରୁ ପ୍ରେମିକ ସହ ମିଶିକରି ନିଜ ମାକୁ ହତ୍ୟା କରିଛି ଝିଅ। ରାଉରକେଲାରେ 2 ମାସ ତଳରେ ଏହି ହତ୍ୟାକାଣ୍ଡର ଖୋଲତାଡ଼ କରି ଏଭଳି ରହସ୍ୟ ଉନ୍ମୋଚନ କରିଛି ସେକ୍ଟର 7 ପୋଲିସ। D9ରେ ରହୁଥିବା ଆର୍ଏସ୍ପି କର୍ମଚାରୀ ଆଗୁଣ ନାୟକଙ୍କ ବଡ଼ ଝିଅ ରିୟା ସ୍ଥାନୀୟ ଅଞ୍ଚଳର ଆର୍ଯ୍ୟ ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ହେଲେ ରିୟାଙ୍କ ମା ଏହାକୁ ବିରୋଧ କରିଥିଲେ। ଗତ ଡିସେମ୍ବର 2 ତାରିଖ ଦିନ ମା ଘରେ ଶୋଇଥିବା ବେଳେ ରିୟା ଏବଂ ପ୍ରେମିକ ଆର୍ଯ୍ୟନ ମିଶି ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ପୋଲିସ ଏ ଘଟଣାର ଖୋଲତାଡ଼ କରି ପ୍ରକୃତ ରହସ୍ୟକୁ ପଦାକୁ ଆଣିଛି। ହତ୍ୟାକାରୀ ଝିଅ ଓ ପ୍ରେମିକକୁ ଗିରଫ ମଧ୍ୟ କରିଛି।
ଆମମାନଙ୍କ ଆଗରେ ବି ଆସି କନଫେସ୍ କଲା ଯେ ନାଇଁ, ତାଙ୍କ ପ୍ରେମକୁ ତା ମା ବିରୋଧ କରିଥିବାରୁ ଏବଂ ସେ କିଛି ପାଠଶାଠ ନ ପଢ଼ିବାରୁ, କୁଆଡ଼େ କିଛି ଚାକିରି ବାକିରି ନ କରିବାରୁ, ବାପାର ପଇସା ପତ୍ର ଖାଲି ଖାଉଥିବାରୁ, ସଦାବେଳେ ମାରଧର କରେ ବୋଲି ସେଇ ରାଗରେ ସେ ତା ପୁରୁଷ ବନ୍ଧୁ ସହିତ ମିଶିକରି ତା ମାଆକୁ ମାରିଦେଇଛି ବୋଲି।
ରାଉରକେଲାରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ। ଏଥିପାଇଁ ଇସ୍ପାତ ସହରରେ ଥିବା ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ ରହିଥିଲା। ବିର୍ସା ମୁଣ୍ଡା ଛକରେ ବ୍ୟାଙ୍କ କର୍ମଚାରୀମାନେ ଧାରଣା ମଧ୍ୟ ଦେଇଥିଲେ। United Forum of Bank Union UFBU ପକ୍ଷରୁ ଏହି ଧର୍ମଘଟ କରାଯାଇଛି। ବ୍ୟାଙ୍କଗୁଡ଼ିକର ପ୍ରାୟ 10 ଲକ୍ଷରୁ ଅଧିକ କର୍ମଚାରୀ ଏବଂ ଅଫିସର ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଏସ୍ବିଆଇ ସମ୍ମୁଖରେ ବ୍ୟାଙ୍କ କର୍ମଚାରୀଙ୍କ ଧାରଣା। ଏଥିରେ ସହରର ବିଭିନ୍ନ ବ୍ୟାଙ୍କ କର୍ମଚାରୀ ସାମିଲ ହୋଇଥିଲେ। ଫଳରେ ବ୍ୟାଙ୍କ କାରବାର ପ୍ରଭାବିତ ହୋଇଥିଲା। ସେପଟେ କଟକ ସିଡିଏ ସେକ୍ଟର 9 କ୍ୟାଟ୍ କଲୋନୀରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହି ଖବର ପାଇ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଥିଲା ମର୍କତନଗର ପୋଲିସ। ତେବେ ଶାଶୁଘର ଲୋକେ ଝିଅକୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ମା। ଏନେଇ ମୃତକଙ୍କ ପରିବାର ଲୋକେ ମର୍କତନଗର ଥାନାରେ ଏକ ଏତଲା ମଧ୍ୟ ଦାୟର କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରିବା ସହ ସ୍ୱାମୀ ଓ ଶ୍ୱଶୁରକୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ପଞ୍ଚାୟତ ନିର୍ବାଚନ ବେଳେ ଭୋଟ ଗଣତିରେ ଅନିୟମିତତା ନେଇ ପରାଜିତ ପ୍ରାର୍ଥୀଙ୍କ ଧାରଣା। ପଟ୍ଟାମୁଣ୍ଡାଇ ବ୍ଲକ ଅଫିସ ଆଗରେ ଆନ୍ଦୋଳନ କରାଯାଇଥିଲା। ଏନେଇ ଅଭିଯୋଗ ଅନୁସାରେ ପଞ୍ଚାୟତ ନିର୍ବାଚନରେ ଚନ୍ଦନନଗର ସରପଞ୍ଚ ପ୍ରାର୍ଥିନୀ ବନ୍ଦିତା ଦାସ ପ୍ରଥମେ ଗୋଟିଏ ଭୋଟରେ ବିଜୟ ହୋଇଥିଲେ। ତେବେ ଏହାକୁ ବିରୋଧ କରି ପ୍ରତିଦ୍ୱନ୍ଦ୍ୱୀ ସାରଥୀ ସିଂ ପୁଣି ଥରେ ରିକାଉଣ୍ଟିଂ ପାଇଁ ନିବେଦନ କରିଥିଲେ। ତେବେ ଏଥିରେ ମଧ୍ୟ ବନ୍ଦିତା ଦାସ ପୁଣି ଥରେ ବିଜୟ ହୋଇଥିଲେ। ଗଣତିରେ ଅନିୟମିତତା ଅଭିଯୋଗ କରି ସାରଥୀଙ୍କ ସମର୍ଥକ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେପଟେ ଆନ୍ଦୋଳନ ବେଳେ ସାରଥୀଙ୍କ ସମର୍ଥକ ବିଡିଓଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ବିଡିଓଙ୍କ ତରଫରୁ ଥାନାରେ ଏକ ଏତଲା ଦାୟର କରାଯାଇଛି।
ମୋ ପଞ୍ଚାୟତବାସୀ ଆଉ ମୋର ପରିବାର ବର୍ଗ ଆଉ ମୁଁ ନିଜେ ଏଠି ଅନଶନ ବ୍ଲକ ଆଗରେ ଅନଶନ କରିଛୁ। ଯଦି ଆମ ଏ ଅନଶନର ଫଳାଫଳ କି ଆମକୁ ନ୍ୟାୟ ନ ମିଳେ, ଆମେ ଏଠୁ ମୋ ପଞ୍ଚାୟତବାସୀ ଆଉ ମୁଁ ମୋର ପରିବାର ବର୍ଗ ବିଷ ଖାଇ ଆତ୍ମହତ୍ୟା କରିବୁ। ମୋର ଏଇଟା ଶେଷ ନିଷ୍ପତ୍ତି।
ମୁଁ ଯେତେବେଳେ ତାଙ୍କୁ ରିକ୍ୱେଷ୍ଟ କଲି ଯେ ଏଭଳି ଗୋଟେ ଗଣତାନ୍ତ୍ରିକ ଅଗଣତାନ୍ତ୍ରିକ କାର୍ଯ୍ୟ କରନ୍ତୁ ନାହିଁ, ସେ ମୋତେ ମାରିବାକୁ ଧମକ ଦେଇଥିଲେ ଏବଂ ମାରିବା ପାଇଁ ଚପଲ ଏବଂ ହାତ ମଧ୍ୟ ଆପ୍ରୋଚ୍ କରିଥିଲେ, ଯାହାକି ଗୋଟେ ଅଗଣତାନ୍ତ୍ରିକ ପ୍ରଥା। ସେଥିପାଇଁ ମୁଁ ପୋଲିସରେ ମଧ୍ୟ ଗୋଟେ ଅଭିଯୋଗ ଦାୟର କରୁଛି ଏବଂ ମୋର ଉପରିସ୍ଥ ଅଫିସରମାନଙ୍କୁ ଜଣାଇଛି। ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
ଆନନ୍ଦପୁର ଉପଖଣ୍ଡ ସିଆପଡ଼ା ଗ୍ରାମବାସୀଙ୍କ ଦ୍ୱାରା NH 215କୁ ଅବରୋଧ କରାଯାଇଥିଲା। ପଞ୍ଚାୟତ ନିର୍ବାଚନରେ ଜଣେ ପ୍ରାର୍ଥୀ ଓ ତାଙ୍କର ସମର୍ଥକ ଗ୍ରାମବାସୀଙ୍କୁ ଗାଳିଗୁଲଜ କରିବା ସହ ଧମକ ଦେଇଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ। ଗ୍ରାମର ଦୁଇ ଯୁବକଙ୍କୁ ଆକ୍ରମଣ କରିବା ନେଇ ରାମଚନ୍ଦ୍ରପୁର ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଥିଲା। ତେବେ ଆକ୍ରମଣକାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେବା ସହ ଗ୍ରାମବାସୀଙ୍କ ସୁରକ୍ଷା ଯୋଗାଇ ଦିଆଯାଇଥିବା କହିଛନ୍ତି ଆନନ୍ଦପୁର ଏସ୍ଡିପିଓ।
ଆମ ଦାବି, ସେମାନେ ଯେଉଁମାନେ ଆଜି ଆକ୍ସନ୍ ନେଇଛନ୍ତି ତାଙ୍କ ନାଁରେ ଏଫଆଇଆର୍ ହେଇଛି, ତାଙ୍କୁ ଆକ୍ସନ୍ ନିଆଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ସେମାନଙ୍କୁ ଆରେଷ୍ଟ କରିକି ତାଙ୍କୁ ଆମ ଅଧିକାରୀ ତରଫରୁ ଚାହେ ଆପଣ ଧମକ ମାନନ୍ତୁ କି ତାଙ୍କୁ ଚେତାବନୀ ମାରନ୍ତୁ, ଚେତାବନୀ ଦେଇତେ ଆମ ଗାଁ ସହିତ ନଟ ଆମରି ଗାଁ ଲୋକ ତାଙ୍କ ସହିତ କେହି ଲାଗିବେନି, କିନ୍ତୁ ସେମାନେ ଆମ ଗାଁ ଲୋକ ସହିତ ରାସ୍ତା ଅଟକେଇବା, ତାଙ୍କ ଗାଁରୁ ମାରିବା, ସେସବୁ କେସ୍ ନ କରନ୍ତୁ।
ଙ୍କର ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଛୁ। ସେ କେସ୍ କଲା ପରେ ମଧ୍ୟ ଆମେ ଗାଁରେ ଫୋର୍ସ 2 ପ୍ଲାଟୁନ୍ ରଖିଛୁ ଗାଁର ସୁରକ୍ଷା ପାଇଁ ଏବଂ ତାର ତଦନ୍ତରେ ଆମର ଯାହା ବିରୁଦ୍ଧରେ ଏଭିଡେନ୍ସ ଆସିବ ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
ଭୁବନେଶ୍ୱର ରେଳ ଷ୍ଟେସନରୁ ମେଡିସିନ ଲୁଟ୍ ଘଟଣାରେ ଗିରଫ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ଜିଆରପି। ସେମାନେ ହେଲେ ସୋନୁ ପଣ୍ଡା, ଆଲାମତ ଅନସାରୀ ଏବଂ ବିପିନ ପଣ୍ଡା। ଆଲାମତ ଅନସାରୀ ଓ ବିପିନ ପଣ୍ଡା ବିଭିନ୍ନ ଅପରାଧିକ ମାମଲାରେ ଗିରଫ ହୋଇ ପଶ୍ଚିମବଙ୍ଗ ଆସାନସୋଲର ଜେଲ୍ରେ ଥିଲେ। ଭୁବନେଶ୍ୱର ଜିଆରପି ଗତ କିଛିଦିନ ତଳେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଭୁବନେଶ୍ୱର କୋର୍ଟରେ ତାଙ୍କୁ ହାଜର କରିଥିଲା। ଏମାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ଜିଆରପି। ଗତବର୍ଷ ଅକ୍ଟୋବରରେ ଭୁବନେଶ୍ୱର ରେଳ ଷ୍ଟେସନରୁ 18 ଲକ୍ଷ ଟଙ୍କାର ମେଡିସିନ ଲୁଟ୍ ହୋଇଥିଲା। କଟକ 41 ନମ୍ବର ୱାର୍ଡ ମଝିସାହିରେ ଚାଲିଥିବା ଆଧାର କାର୍ଡ ପଞ୍ଜୀକରଣରେ ଅନିୟମିତତା ଅଭିଯୋଗ। ଆଧାର କାର୍ଡ ରେଜିଷ୍ଟ୍ରେସନ କରିବାକୁ ଆସିଥିବା ବେଳେ କମ୍ପ୍ୟୁଟର ଖରାପ ଯୋଗୁଁ ରେଜିଷ୍ଟ୍ରେସନ ହୋଇପାରିନଥିଲା। ସେହିପରି ସୋମବାର ମଧ୍ୟ ଅଧିକାରୀମାନେ ନ ଆସିବାରୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ହିତାଧିକାରୀ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା।
ଆଧାର, ପୁଅର ଆଧାର କାର୍ଡ଼ କରିବା ପାଇଁ ଆସିଥିଲି, କିନ୍ତୁ ଦେଖିଲା ବେଳକୁ କେହି ନାହାନ୍ତି। 11ଟାରୁ, 11:30ରେ ଆସିଥିଲୁ, 12:30 ପର୍ଯ୍ୟନ୍ତ ଅପେକ୍ଷା କଲୁ। ତାପରେ ତ ଆସିଲେନି। ତାପରେ ଘର ଫେର ଫେରିଗଲୁ, ଫେର ଏବେ ଆସିଛୁ।
ଏବେ ଆସୁଛନ୍ତି, ଦେଖୁଛନ୍ତି କ'ଣ ତାଲା ପଡ଼ିଛି?
ତାଲା ପଡ଼ିଛି, କେହି ନାହାନ୍ତି।
ପୁରୀ ଜିଲ୍ଲା କୋଣାର୍କ ଯାତ୍ରୀ ନିବାସଠାରେ କାନାରା ବ୍ୟାଙ୍କ ପକ୍ଷରୁ ଏକ ଗ୍ରାମୀଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ କାନାରା ବ୍ୟାଙ୍କ ମୁଖ୍ୟ ପରିଚାଳକ ରାକେଶ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ୟାଙ୍କର ଉପସହ ପ୍ରବନ୍ଧକ ପ୍ରେମାନନ୍ଦ ଦାସ, ଆରବିଆଇର ଜେନେରାଲ ମ୍ୟାନେଜର ଏସ୍.ବି. ମହାନ୍ତି, ନାବାର୍ଡର ଜେନେରାଲ ମ୍ୟାନେଜର ଏମ୍ ସୋରେନ ଏବଂ କାନାରା ବ୍ୟାଙ୍କର ଡିଭିଜନାଲ ମ୍ୟାନେଜର ଏମ୍.ପି. ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ 101 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 1 କୋଟି 15 ଲକ୍ଷ ଟଙ୍କା ଋଣ ବଣ୍ଟନ କରାଯାଇଥିଲା। ଜଗତସିଂହପୁର ବାଲିକୁଦା ବ୍ଲକ ରହାଣଠାରେ ବିଶିଷ୍ଟ କବି ତଥା ସମାଜସେବୀ ସ୍ୱର୍ଗତ ଦୈତାରୀ ବେହେରାଙ୍କ 15ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଦୈତାରୀ ବେହେରା ସ୍ମୃତି ସଂସଦ ଆନୁକୂଲ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସାଂସଦ କୁଳମଣି ସାମଲ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି, କବି ପୀତାମ୍ବର ତରାଇ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବେହେରାଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ଦୈତାରୀ ବେହେରା ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ନ୍ୟାସନାଲ ଏକ୍ସପୋ ଷ୍ଟଲ୍ରୁ ଏକ ସାପ ଉଦ୍ଧାର କରାଯାଇଛି। ସାପ ଥିବା ଜଣାପଡ଼ିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକଙ୍କୁ ଖବର ଦିଆଯାଇଥିଲା। ପରେ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଏହି ସମୟ ମଧ୍ୟରେ ଷ୍ଟଲ୍ରେ ଥିବା ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଥିଲା। ବୁଲେଟିନ୍କୁ ଏଠୁକୁ ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in।